ଶାସ୍ତ୍ର ଅନୁଯାୟୀ ଘରେ କଇଁଚ ମୂର୍ତ୍ତି ରଖିବା ଶୁଭ ହୋଇଥାଏ, ଯାହାଫଳରେ ଅନେକ ଲୋକ ଘରେ କଇଁଛ ରଖିଥାନ୍ତି। କ'ଣ ଆପଣ ବି ଘରେ କଇଁଛ ରଖିଛନ୍ତି କି? ଆପଣ ଜାଣନ୍ତି କି କିପରି କଇଁଚ ରଖିବା ଦ୍ୱାରା ମିଳିଥାଏ ଶୁଭ ଫଳ? ଜାଣିବା ପାଇଁ ଦେଖନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ପୀତାମ୍ବର ସ୍ମିଥ। ଯଦି ଆପଣ ପ୍ରଥମ କରି ଘରକୁ କଇଁଛ ମୂର୍ତ୍ତି ଆଣୁଛନ୍ତି, ତେବେ ଗୁରୁବାର ଦିନ ହିଁ ଆଣନ୍ତୁ। ଏହା ଅତ୍ୟନ୍ତ ଶୁଭ ହୋଇଥାଏ। କଇଁଚ ଭଗବାନ ବିଷ୍ଣୁଙ୍କର ଏକ ପ୍ରତିମା ହୋଇଥିବାରୁ ଏହାକୁ ଘରେ ରଖିବା ଦ୍ୱାରା ମା ଲକ୍ଷ୍ମୀ ପ୍ରସନ୍ନ ହୋଇଥାନ୍ତି। କଇଁଚ ଘରକୁ ଆଣିବା ପୂର୍ବରୁ ଆପଣ ନିଜର ଜନ୍ମ ରାଶିରେ କଇଁଚ ଶୁଭ କି ଅଶୁଭ ତାହା ଯାଞ୍ଚ କରନ୍ତୁ, କାରଣ ସମସ୍ତଙ୍କ ରାଶିରେ ଏହା ଶୁଭ ଫଳଦାୟୀ ହୋଇନଥାଏ। ଯଦି ଆପଣ ଘରକୁ ଜୀବନ୍ତ କଇଁଚ ଆଣୁଛନ୍ତି, ତେବେ ଛୋଟ କଇଁଛ ଆଣନ୍ତୁ, କାରଣ ଧୀରେ ଧୀରେ କଇଁଚ ବଡ଼ ହେବା ସହିତ ଘରର ସମୃଦ୍ଧି ଓ ବିକାଶ ମଧ୍ୟ ବୃଦ୍ଧି ପାଇଥାଏ। ଜୀବନ୍ତ କଇଁଚକୁ ଖାଦ୍ୟ ଦେଇ ବଢ଼ାଇବା ଯଦି ଆପଣଙ୍କ ପକ୍ଷେ ସମ୍ଭବପର ନୁହେଁ, ତେବେ ଆପଣ ଘରେ ଧାତୁ କଇଁଚର ମୂର୍ତ୍ତି ରଖିପାରିବେ। ସର୍ବଦା କଇଁଚକୁ ଘରର ଉତ୍ତର ଏବଂ ପୂର୍ବ ଦିଗ, ଉତ୍ତର ପୂର୍ବ କୋଣ ବା ଈଶାଣ କୋଣରେ ରଖନ୍ତୁ। ଏହା ଅତ୍ୟନ୍ତ ଶୁଭ ହୋଇଥାଏ। କିନ୍ତୁ ମନେ ରଖନ୍ତୁ, କଇଁଚକୁ କବାଟ ବା ମୁଖ୍ୟ ଦ୍ୱାର ସାମ୍ନାରେ ରଖନ୍ତୁ ନାହିଁ। ଏହା କରିବା ବିପରୀତ ଫଳଦାୟୀ ହୋଇଥାଏ। କଇଁଚକୁ ରଖୁଥିବା ପାତ୍ରରେ ଥିବା ପାଣିକୁ ସବୁଦିନ ବଦଳାନ୍ତୁ ଏବଂ ପାତ୍ରରେ ଏପରି ପାଣି ଦିଅନ୍ତୁ ଯେପରି କଇଁଚ ଅଧା ବୁଡ଼ିବା ଅବସ୍ଥାରେ ରହିବ। କିନ୍ତୁ ଯଦି ଆପଣ ବେଡରୁମ୍ରେ କଇଁଚ ରଖୁଛନ୍ତି, ତେବେ ତାହାକୁ ଶୁଖିଲା ରଖନ୍ତୁ ଏବଂ ପ୍ରତିଦିନ ତାହାକୁ ଏକ ସଫା କପଡ଼ାରେ ପୋଛି ସଫା କରନ୍ତୁ। ପ୍ରଥମେ ନୂଆ କରି ଆଣିଥିବା କଇଁଚକୁ ଗଙ୍ଗା ପାଣିରେ ଧୋଇ ପୂଜା କରିବା ପରେ ହିଁ ଘରେ ରଖନ୍ତୁ। ଏହି କଇଁଚ ମୂର୍ତ୍ତିକୁ ଘରେ ରଖିବା ଦ୍ୱାରା ପରିବାର ସଦସ୍ୟଙ୍କ ଆୟୁଷ ଏବଂ ସୌଭାଗ୍ୟରେ ବୃଦ୍ଧି ଘଟିଥାଏ। ସନ୍ତାନ ପ୍ରାପ୍ତିରେ ବିଳମ୍ବ ହେଉଥିବା ଦମ୍ପତିମାନେ ଘରେ ଗୋଟିଏ କଇଁଚ ଉପରେ ଆଉ ଗୋଟିଏ ଛୋଟ କଇଁଚ ବସିଥିବା ଭଳି ଧାତୁ କଇଁଚର ମୂର୍ତ୍ତି ରଖନ୍ତୁ। ଏହା ସନ୍ତାନ ପ୍ରାପ୍ତିରେ ସାହାଯ୍ୟ କରିଥାଏ। ଧନ ପ୍ରାପ୍ତି ପାଇଁ ଚାହୁଁଥିଲେ ଆପଣ ଘରେ ଏକ କ୍ରିଷ୍ଟାଲ ଧାତୁରେ ନିର୍ମିତ କଇଁଚ ମୂର୍ତ୍ତି କାଚ ପାତ୍ରରେ ରଖନ୍ତୁ। ଏହାକୁ ଆପଣ ଦୋକାନ, ବ୍ୟବସାୟ ସ୍ଥାନ ବା ସିନ୍ଦୁକ ଉପରେ ରଖିଲେ ଶୁଭଫଳ ପାଇପାରିବେ। ବ୍ୟବସାୟରେ ଉନ୍ନତି ବା କରଜରୁ ମୁକ୍ତି ପାଇବା ପାଇଁ ଚାହୁଁଥିଲେ ଆପଣ ଏକ ମେଣ୍ଟାଲ ଧାତୁରେ ନିର୍ମିତ କଇଁଚକୁ ମେଣ୍ଟାଲ ଧାତୁ ପାତ୍ରରେ ରଖନ୍ତୁ। ରୋଗରୁ ମୁକ୍ତି ପାଇବା ପାଇଁ ଆପଣ ଘରେ ମାଟି କଇଁଚକୁ ମାଟି ପାତ୍ରରେ ରଖନ୍ତୁ। ନୂଆ କରି ବ୍ୟବସାୟ ଆରମ୍ଭ କରୁଥିଲେ ଆପଣ ରୂପା ଧାତୁରେ ନିର୍ମିତ କଇଁଚକୁ ରୂପା ପାତ୍ରରେ ରଖିବା ଶୁଭ ହୋଇଥାଏ। ବିଦ୍ୟାର୍ଥୀମାନେ ପରୀକ୍ଷାରେ ଶୁଭ ଫଳ ପାଇବା ପାଇଁ ଘରେ ପିତ୍ତଳ ଧାତୁ ନିର୍ମିତ କଇଁଚ ରଖିବା ଉଚିତ। କଳହ ଦୂର କରିବା ପାଇଁ ଦମ୍ପତି ନିଜ ଶୟନ କକ୍ଷରେ ଯୋଡ଼ା କଇଁଚ ରଖିଲେ ଶୁଭ ଫଳ ପାଇପାରିବେ। ଆଗକୁ ଏହିଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା ତାହା ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।